ବରଗାଁ ମଣ୍ଡିର ଅବ୍ୟବସ୍ଥା। ଜୁହାର, ମୁଇଁ ରୁଦ୍ର, ଆପଣମାନକେ କେବିକେ ଟିଭିକେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ବରଗାଁ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ମଣ୍ଡିରେ ଗତ 2 ତାରିଖରୁ ଚାଷୀ ଧାନ ଦେଲେଣି, ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କ ଟଙ୍କା କି ପ୍ରାପ୍ୟ ମିଳିନି, ଯାହାଫଳରେ ଚାଷୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ଏହି ମଣ୍ଡିରେ ଚାଷୀମାନଙ୍କ ଠାରୁ 7ରୁ 8 କିଲୋ ପର୍ଯ୍ୟନ୍ତ ଧାନ କଟାଯାଉଛି। ସରକାର ଧାନ କଟନୀ ଛଟନୀ କରାଯିବନି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏହି ମଣ୍ଡିରେ ଖୁଲୁମ ଖୁଲାନ ଏହି ନିୟମକୁ ଉଲ୍ଲଂଘନ କରାଯାଇ ଚାଷୀଙ୍କ ଠାରୁ ଧାନ କାଟୁଛନ୍ତି। ଚାଷୀ ବସିବା ପାଇଁ କୌଣସି ବ୍ୟବସ୍ଥା ନଥିଲା ବେଳେ ପିଇବା ପାଇଁ ପାଣି କିମ୍ବା ଦରି ବା ବସ୍ତା ବ୍ୟବସ୍ଥା କରାଯାଇନି, ଯାହାଦ୍ୱାରା ଚାଷୀ ପ୍ଲାଷ୍ଟିକ ବସ୍ତାରେ ଧାନ ଆଣୁଥିବା ଦେଖାଯାଉଛି। ଏହି ମଣ୍ଡିରେ ଦୁଇ ଗୋଟି ପଞ୍ଚାୟତର 797 ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ 1,61,026 କୁଇଣ୍ଟାଲ ଧାନ କିଣାଯିବାର ଲକ୍ଷ୍ୟ ରଖାଯାଇଛି। ସେହିପରି ଏହି ମଣ୍ଡିରେ ଜିଲ୍ଲାର ପାଞ୍ଚ ଗୋଟି ମିଲର ଧାନ ଉଠାଉଛନ୍ତି। ହେଲେ ଏଠି ବିଭିନ୍ନ ସମସ୍ୟା ଦେଖାଯାଇଛି। ଏ ବିଷୟରେ ଆସନ୍ତୁ ଚାଷୀ କ'ଣ କହୁଛନ୍ତି ଶୁଣିବା।
ହଁ ସାର୍, ମୁଇଁ ସବୁ କହୁଛେଁ। ମୋର୍ ନାଁ ହଉଛେ ଭୀଷ୍ମ ନାରାୟଣ ଡନସେନା। ମୋର୍ ଘର ହଉଛେ ଚଲାନପଡ଼ା। ବରଗାଁ ମଣ୍ଡିରେ ଧାନ ଦେଇଛେଁ ଡିସେମ୍ବର 2 ତାରିଖ ଦିନେ। ଆଜକେ 11 ଦିନ ହେଲା ନା ପଇସା ନି ନା। ଆସିକରି ମୁଇଁ ସେକ୍ରେଟାରୀକେ ବାରମ୍ବାର କହୁଛେଁ, ଫୋନ୍ କରୁଛେଁ, ଆଜ୍ଞା ପେମେଣ୍ଟ କେବେ ମିଲବା? ସେମାନେ କହୁଛନ୍ ଯେ ଧାନ ପଠେଇଛୁଁ ଭାଇ, ଆସିଲେ ପଇସା ମିଲବା। ଧାନ ଯେନ୍ କାଟୁ ମାନେ ଆସିକରି ମୋର୍ ଘରେ ବସିଛନ୍। ମୁଇଁ ସୁନା ଗହନା କରି କରି 5000 ଟଙ୍କା ଧାନ କାଟବାର ଲୋକେ ଦେଇଛେଁ, ଅଧା ଅଧା ନେଇଥା ଭାଇ, ଧାନ ଆସବା ଦେ, ମନ ଟୋକନ ଦେଇକରି ଧାନ ଦେଇଛେଁ, ପଇସା ଫିରାବି ବୋଲିକରି। ଆର୍ କଟନୀ ଛଟନୀ କଥା ନେଇ କହନ୍ ଆଜ୍ଞା। ଷ୍ଟେଟ୍ ତ 4 କେଜି କାଟୁଛନ୍, ତାର୍ ସଙ୍ଗେ ସଙ୍ଗେ ଯେନ୍ ମୋ ଜରି ବସ୍ତା କେହିଁ ପେମି ଆଜ୍ଞା? ବୁରା 100 ବୁରା ଯୋଗାଡ଼ କଲି 30 ଟଙ୍କା ଦେଇକରି, ଆର୍ 15 ଟଙ୍କା ଲେଖା ଦେଇକରି ଜରି ବୁରା ଆଣିଥିଲି। ସେ ଜରି ବୁରାର ଗୋଟେ କୁଇଣ୍ଟାଲକେ 2 କେଜି କାଟୁଛନ୍ ଆଜ୍ଞା। ବେଲେ ମୋତେ 4 2 6 କେଜି ମୋର କାଟିଛନ୍ ଆଜ୍ଞା। ଆରୁ ମୋତେ 11 ଦିନ ହେଲା ପଇସା ବି ନାଇଁ ଦେବାର୍, ବିଲକୁଲ ନାଇଁ ଦେବାର୍ ଆଜ୍ଞା।
ମୋର୍ ନାଁ କୋଦଣ୍ଡ ଦରବାରୀ। 2 ତାରିଖ ଦିନ ଧାନ ଦେଲି, 11 ଦିନ ହେଲାନ, ତକ ବି ପେମେଣ୍ଟ ନାଇଁ ଆସବାର୍। ତ ଧାନ 4 କିଲୋ କାଟୁଛନ୍। ହଁ, ବସ୍ତା ବିଲ୍ ନାଇଁ ଦେବା। ତ ପେମେଣ୍ଟ ତ ନାଇଁ ଆସବାର୍। ଆମେ ସୋସାଇଟିକୁ ପଚାରୁଛୁ ତ ପଡ଼ବା ବୋଲୁଛନ୍, ନାଇଁ ପଡ଼ବା।
ଏ ନେଇ ବରଗାଁ ପ୍ୟାକ୍ସର ସମ୍ପାଦକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମିଲର୍ସ ନେଲା, କିନ୍ତୁ ଆଜି ତକ୍ ବି ପେମେଣ୍ଟ ମୋର୍ ନାଇଁ ଆସବାର୍ ମୋର୍ ଖାତାକେ। ସରକାରର ନିୟମ ହିସାବରେ 24 ଆୱାର, 24 ଘଣ୍ଟା ଭିତରେ ପଇସା ପ୍ରତ୍ୟେକ ଚାଷୀର ପାଇବାର କଥା, କିନ୍ତୁ ଆଜିକେ 11 ଦିନ ହେଇଗଲା, ଆକାଉଣ୍ଟରେ ପଇସା ନାଇଁ ଆସବାର୍।
କାଣା
ହେଇଛି ସେଟା କହି ନି ପାରୁ ଆମେ ଆଜ୍ଞା। ଇନ ଆସିଲେ ମଣ୍ଡିକି ଯେତେବେଲେ ଆସିଲେ, ସେକ୍ରେଟାରୀକେ ଆଉ ସମସ୍ତଙ୍କୁ ପଚାରିଲା ବେଲେ ସେମାନେ ବୋଲସନ୍ ଯେ ତମର ଧାନ ଯାଇଛେ, ପଇସା ଆସବା ନା ବୋଲିକରି। ଏମିତି ଏମିତି ବୋଲି ବୋଲିକରି ବାରମ୍ବାର ବାରମ୍ବାର ଆସବାର ସତ୍ତ୍ୱେ ମଧ୍ୟ ଆଜି 11 ଦିନ ହେଇଗଲା, ଆମର ପାଖେ ପଇସା ନାଇଁ ପାଇବାର୍। ଆମେ ବେଶୀ ହଇରାଣ ହେଇଗଲୁ ଆଜ୍ଞା। ଚାଷ କାମ କରି କରି ବି ଇ ପ୍ରକାର ହଇରାଣ ହେବାରଟା ଠିକ୍ ନାଇଁ ସେ।
ଏ ନେଇ ବରଗାଁ ପ୍ୟାକ୍ସର ସମ୍ପାଦକ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ମୋର୍ ନାଁ ହଉଛେ ଆଜ୍ଞା ଭାଗୀରଥି ପଟେଲ। ମୁଇଁ ବରଗାଁ ପ୍ୟାକ୍ସର ସେକ୍ରେଟାରୀ ଏ। ଦେଖନ୍, ମୋର୍ 2 ତାରିଖ, 1 ତାରିଖ ଧାନ ନେଲା, ସେ ଟିପିଟା କ୍ଲିୟର କଲା। 2 ନମ୍ବର ଟିପି ଆଜ୍ଞା ଆନ ରାଇସ୍ ମିଲ୍ ନେଇଛି, ମାନେ ଚାରି ଲୋକ ଚାରିଟା ଚାଷୀର ନେଲା। ଆମେ ତ ଧାନକେ ଆନାଲିସିସ୍ କରୁଛୁ, ତାପରେ ମକ୍ଚର ବି ଦେଖୁଛୁ। ପାସ୍ ହେଲା ପରେ ସିନା ଆମେ ସେ ମିଲର ନଉଛେ ନା, ମିଲର ନିଜେ ଦେଖିକରି ତ ନଉଛେ ନା କି ଆମେ ଜବରଦସ୍ତି ତ ଆମେ ଗାଡ଼ି ତିନି ପାରବା। ସେ ହିସାବରେ ସେ ମିଲ୍ ଏବେ ଆମେ ଜାଣୁଛୁ ଯେ ମାନେ ସେ ଟିପି କ୍ଲିୟର ନି ହେବାର, ଆମେ ପଇସା ନି ପାଇବା। ଏବେ ଆମେ ଜାଣୁଛୁ ଆଜ୍ଞା। ତାକେ କଲ୍ ବି କନୁ, ନାଇଁ ସେଇଟା ମକ୍ଚର ଥିଲା। ମକ୍ଚର ଥିଲା ବେଲେ କ୍ୟା ସେ ମିଲର ନେଲା କି ସେ ମୁନ୍ସି ବି ନେଲା। ସେ ମୁନ୍ସି ଥିତା, ଆମେ ମୁନ୍ସି କହୁଛୁ, ସେ ମୁନ୍ସି ବୋଲୁଛି ନାଇଁ, ସେ କିଛି କହି ନି ପାରବା।
ଆପଣ ବିଭାଗକେ ଜଣା
ବିଭାଗକେ ମୁଁ ଜଣାଇନା, ଇଆର ଅଫିସ ଜଣାଇନା, ଏନ୍ତା ଏନ୍ତା ହେଇଛେ, ସେ ଟିପିଟା କ୍ଲିୟର ନି ହଉଛେ, ସେ ଲୋକମାନେ ଆସୁଛନ୍, ଲୋକମାନେ କହୁଛନ୍। ଠିକ୍ ଅଛେ, ମୁଁ CSOକେ ମୁଇଁ ଜଣାବି ଆଉ ତମକେ ବତାବି ବେଲେ। ନାଇଁ ତ ସାର୍, ଧାନ ତ ସେ ହିସାବରେ ଆମେ ମକ୍ଚର ଟେଷ୍ଟ କରୁଛୁଁ, ଆନାଲିସିସ୍ ବି କରୁଛୁଁ, ଆନାଲିସିସ୍ର ଅଧିକ ବି ବାହାରୁଛେ। ଚାଷୀକେ ସେ ହିସାବରେ ବାବୁ ଏମିତି ଧାନ ଆନ ନିଅ ବୋଲଛୁଁ। ସେ କାଣା କଥା ହଉଛେ ମୁନ୍ସି ସାଙ୍ଗେ ତ ମୁଁ କହି ତ ସାର୍, ମୁଇଁ ତ ମୋର୍ ପାଖେ ତ ଏଇ ଖବରଟା ନେଇ ଆସବାର ଆଜ୍ଞା।
ଆପଣଙ୍କର ସାମନେ
ଆଜ୍ଞା ବସ୍ତା।